ରଞ୍ଜିତ ରାଜଧାନୀ, ୟୁଟ୍ୟୁବରକୁ ଛୁରୀ ଭୁସି ହତ୍ୟା। ନିଶା ପାଇଁ ଘଟିଲା ନାରକୀୟ କାଣ୍ଡ। ମଣିଷ ମାରିଲା ମିଲିଟାରୀ ମ୍ୟାନ୍। କାନ୍ଦ ବୋବାଳିରେ ଫାଟି ପଡୁଛି ଘର, ସମ୍ଭାଳି ହେଉନି କୋହ। ପରିବାର ଲୋକଙ୍କୁ ଏକା କରି ଆରପାରିରେ ପୁଅ। ୟୁଟ୍ୟୁବର ରାହୁଲ ମହାରଣା ସୋସିଆଲ ମିଡିଆରେ ବେଶ୍ ପରିଚିତ, କିନ୍ତୁ ସାମାନ୍ୟ କଥାକୁ କେନ୍ଦ୍ର କରି ଗତକାଲି ରାହୁଲକୁ ହୋଇଛି ବିଭତ୍ସ ହତ୍ୟା। ଛୁରା ମାଡ଼ରେ ଚାଲିଯାଇଛି ଜୀବନ। କ୍ୟାପିଟାଲ ହସ୍ପିଟାଲରେ ବିଳମ୍ବିତ ରାତିରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଆଉ ଆଜି ଘରଠାରୁ ଆରମ୍ଭ କରି ଶବ ବ୍ୟବଚ୍ଛେଦ ଗୃହ ସବୁଠି ଶୋକର ଛାୟା। 3 ମାସ ହେଲା ରାହୁଲ ବିବାହ କରିଥିଲେ। ପତ୍ନୀ ମଧ୍ୟ ୟୁଟ୍ୟୁବର ଭାବରେ ବେଶ୍ ସୁନାମ ଅର୍ଜନ କରିଥିଲେ। ହେଲେ ନିଶାସକ୍ତ ଅବସ୍ଥାରେ ଚରମ ରାଗ ଯେ କେତେ ଭୟଙ୍କର ହୋଇପାରେ, ତାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସିଛି।
ଗୋଟେ ଶିବା ବୋଲି ଗୋଟେ ପିଲା, ସିଏ ଫୋନ୍ରେ କଥା ହେଇ ହେଇକିରି ସିଏ ଆର ଗ୍ରୁପ୍ ପାଖକୁ ପଳେଇଥିଲା ଏବଂ ସେ ଫୋନ୍ରେ ଯେଉଁ କଥା ହେଉଥିଲା, ଟିକେ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରୁଥିଲା, ଯେଉଁଟାକି ଆର ଯେଉଁ 3 ଜଣ ବସିଥିଲେ, ସେମାନେ ଜଣେ ଦାଦା ଆଉ 2 ଜଣ ପୁତୁରା ଥିଲେ ତାଙ୍କ ଭିତରେ। ସିଏ ଅବଜେକ୍ସନ୍ କରିଥିଲେ ଯେ କାହିଁକି ସ୍ଲାଙ୍ଗ ୟୁଜ୍ କରୁଛୁ, ଏମିତି ଭାଷା କାହିଁକି କହୁଛୁ ବୋଲି। ତ ସେଇ କଥାକୁ ନେଇକି 2 ଜଣ ଭିତରେ ଠେଲାପେଲା ହେଇଥିଲା। ତାପରେ ସେମାନେ ଏଇ ଯେଉଁ ପୁତୁରା 2 ଜଣ ଆଉ ଦାଦା, ଏମାନେ ମିଶିକି ତାକୁ ଆସଲ୍ଟ କରିଥିଲେ ସେ ପିଲାକୁ। ସେମିତି ଆଗରୁ କିଛି ତାଙ୍କ ଭିତରେ ଶତ୍ରୁତା ନଥିଲା ଏବଂ ହଠାତ୍ ଗୋଟେ ଏମିତି ସଡନ୍ ପ୍ରଭୋକେସନକୁ ନେଇକି ଇନସିଡେନ୍ସ ହେଇଛି।
ଇଏ ହେଉଛନ୍ତି 3 ଅଭିଯୁକ୍ତ, ସଂଗ୍ରାମ କେଶରୀ ବେହେରା, ସମରେନ୍ଦ୍ର ବେହେରା ଓ କୁନା ବେହେରା। ଏମାନେ ସମସ୍ତେ ରସୁଲଗଡ଼ ଜିଜିପି କଲୋନୀରେ ଭଡ଼ାରେ ରହୁଛନ୍ତି। ଗତକାଲି ରାତିରେ ମୃତକ ଓ ତାଙ୍କ ସାଥୀ ପଡ଼ିଆରେ ବସି ମଦ୍ୟପାନ କରୁଥିବା ବେଳେ ନିକଟରେ ବସିଥିଲେ ଅଭିଯୁକ୍ତମାନେ। ଅଭିଯୁକ୍ତ 3 ଜଣ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିଲେ। ମୃତକ ରାହୁଲଙ୍କ ସାଙ୍ଗ ଶିବା ଫୋନ୍ରେ ଆଉ କାହା ସହ ଅଶ୍ଳୀଳ ଭାଷାରେ କଥା ହେଉଥିବା ବେଳେ ବିରୋଧ କରିଥିଲେ ଅଭିଯୁକ୍ତ, ଯାହାକୁ ନେଇ ଶିବାଙ୍କୁ ଆକ୍ରମଣ କରିଥିଲେ ଅଭିଯୁକ୍ତମାନେ। ସାଙ୍ଗକୁ ବଞ୍ଚାଇବାକୁ ଯାଇ ରାହୁଲ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଅତର୍କିତ ଛୁରାମାଡ଼ କରିଥିଲେ ଅଭିଯୁକ୍ତମାନେ। ଅଭିଯୁକ୍ତ ସଂଗ୍ରାମ କେଶରୀ ମିଲିଟାରୀରେ କାମ କରୁଥିବା ଜାଣିବାକୁ ପାଇଛି ପୋଲିସ। 3 ଅଭିଯୁକ୍ତଙ୍କୁ ହତ୍ୟାକାଣ୍ଡ କେସ୍ରେ କୋର୍ଟଚାଲାଣ କରିଛି ମଞ୍ଚେଶ୍ୱର ଥାନା ପୋଲିସ।
ଆକ୍ୟୁଜ୍ ଅଛନ୍ତି ଜଣେ ଯିଏ ଦାଦା ଅଛି, ତାଙ୍କ ନାଁ ହେଲା ସଂଗ୍ରାମ କେଶରୀ ବେହେରା। ଆଉ ଯେଉଁ 2 ଜଣ ପୁତୁରା ଥିଲେ, ଜଣେ ସମରେନ୍ଦ୍ର ବେହେରା ଆଲିଆସ୍ ମୁନା ଆଉ ଜଣେ ସଂଗ୍ରାମ ବେହେରା ଆଲିଆସ୍ କୁନା। ଆର୍ମିରେ ଏଇ ଯେଉଁ ସଂଗ୍ରାମ କେଶରୀ ବେହେରା, ସେ ଆର୍ମିରେ ଜବ୍ କରନ୍ତି, ସେ ଛୁଟିରେ ଆସିଥିଲେ।
ଗୋଟିଏ ପଟେ we care we ଡେୟାରର ନାରା ଦେଉଛି କମିଶନରେଟ୍ ପୋଲିସ, ଅନ୍ୟପଟେ ଥାନାଠାରୁ ମାତ୍ର କିଛି ଦୂରରେ ରକ୍ତର ହୋଲି ଖେଳୁଛନ୍ତି ଅଭିଯୁକ୍ତ, ଯାହା ପୋଲିସର ପାରିବା ପଣିଆ ପ୍ରତି ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ।